ଘରର ମହିଳା ମୁଖିଆଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବ ବିଜେପି। ସେହିପରି ବେକାର ଯୁବକ ଏବଂ ଯୁବତୀଙ୍କୁ ମଧ୍ୟ 3000 ଟଙ୍କା ପ୍ରଦାନ କରାଯିବ। କୋଲକାତାରେ ସଂକଳ୍ପ ପତ୍ର ଜାରି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ସରକାର ଆସିଲେ 6 ମାସରେ ବଙ୍ଗଳାରେ ୟୁସିସି ଲାଗୁ ହେବ। ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ ବୋଲି ଶାହା କହିଛନ୍ତି। ସରକାରୀ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ ରହିବ। 5 ବର୍ଷରେ 1 କୋଟି ଚାକିରି ଦେବ ବିଜେପି। ଅନୁପ୍ରବେଶକୁ ନେଇ ଜିରୋ ଟଲରାନ୍ସ ନୀତି ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଦୁର୍ଗା ସୁରକ୍ଷା ସ୍କ୍ୱାଡ୍ ଗଠନ କରାଯିବ। ଉତ୍ତର ବଙ୍ଗଳାରେ ଏମ୍ସ କରାଯିବ, ଆଇଆଇଟି ଏବଂ ଆଇଆଇଏମ୍ ହେବ। ସପ୍ତମ ବେତନ କମିଶନ ଏବଂ ବର୍ଦ୍ଧିତ ଡିଏ ଲାଗୁ ହେବା ନେଇ ମଧ୍ୟ ଅମିତ ଶାହା ସୂଚନା ଦେଇଛନ୍ତି। ଯେଉଁ ସଂକଳ୍ପ ପତ୍ର ବିଜେପି ଆଣିଛି ପଶ୍ଚିମବଙ୍ଗ ପାଇଁ, ସେଥିରେ ମହିଳା ଏବଂ ବେକାରୀଙ୍କ ପାଇଁ ବଡ଼ ଘୋଷଣା କରିଛି ଦଳ ଏବଂ ବିଶେଷ ଭାବରେ ସେମାନଙ୍କ ପାଇଁ ଯେମିତି ଭାବରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଘରର ମହିଳା ମୁଖିଆଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବ ବିଜେପି। ସେହିପରି ବେକାର ଯୁବକ ଯୁବତୀଙ୍କୁ ମଧ୍ୟ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କୋଲକାତାରେ ସଂକଳ୍ପ ପତ୍ର ଜାରି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ସରକାର ଆସିଲେ 6 ମାସରେ ବଙ୍ଗଳାରେ ୟୁସିସି ଲାଗୁ ହେବ। ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ ବୋଲି ଶାହା କହିଛନ୍ତି। ସରକାରୀ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ ରହିବ। 5 ବର୍ଷରେ 1 କୋଟି ଚାକିରି ଦେବ ବିଜେପି। ଅନୁପ୍ରବେଶକୁ ନେଇ ଜିରୋ ଟଲରାନ୍ସ ନୀତି ଲାଗୁ କରାଯିବ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଦୁର୍ଗା ସୁରକ୍ଷା ସ୍କ୍ୱାଡର ଗଠନ କରାଯିବ। ତା ସହିତ ଉତ୍ତର ବଙ୍ଗଳାରେ ଏମ୍ସ, ଆଇଆଇଟି ଏବଂ ଆଇଆଇଏମ୍ ମଧ୍ୟ କରାଯିବ। ସପ୍ତମ ବେତନ କମିଶନ ଏବଂ ବର୍ଦ୍ଧିତ ଡିଏ ଲାଗୁ ନେଇ ମଧ୍ୟ ସିଧାସଳଖ ସଂକଳ୍ପ ପତ୍ରରେ ବିଜେପି ଘୋଷଣା କରିଛି। ଯେଉଁପରି ଭାବରେ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି ଏବଂ ତା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ଗସ୍ତରେ ଯାଇ ସଂକଳ୍ପ ପତ୍ର ନେଇ ଅଧିକ ସୂଚନା ଦେଇଛନ୍ତି। ସଂକଳ୍ପ ପତ୍ରରେ ବିଜେପି ବଡ଼ ଘୋଷଣା କରିଛି ମହିଳାମାନଙ୍କ ପାଇଁ ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ। ଯେଉଁପରି ଭାବରେ ମହିଳାଙ୍କୁ ପ୍ରମୁଖ ଆୟୁଧ କରିଛି ବିଜେପି ଏବଂ ମହିଳାଙ୍କର ଭୋଟ ବ୍ୟାଙ୍କ ବିଜେପି ଖାତାକୁ କିପରି ଯିବ, ସେଥିପାଇଁ ମ୍ୟାନିଫେଷ୍ଟୋରେ ବିଶେଷ ଭାବରେ ବଡ଼ ଘୋଷଣା କରାଯାଇଛି। ଘରର ମହିଳା ମୁଖିଆଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବ ବିଜେପି ଏବଂ ବେକାର ଯୁବକ ଯୁବତୀଙ୍କୁ ମଧ୍ୟ 3000 ଟଙ୍କା ପ୍ରଦାନ କରାଯିବ, ଯେମିତି ସେମାନେ ଆତ୍ମନିର୍ଭର ହୋଇପାରିବେ।
मध्यम वर्ग और लोअर मिडिल क्लास और गरीब, वो सभी में महिलाओं की हालत बहुत दयनीय हुई है। जब तक ये गड्ढा नहीं भरता है, तब तक भारतीय जनता पार्टी की सरकार हर महीने 1 से 5 तारीख के अंदर 3000 रुपया हर माता के बैंक अकाउंट में ट्रांसफर करेंगे। नरेंद्र मोदी जी की ढेर सारी केंद्र सरकार की योजनाएं राजनीतिक द्वेष के कारण और भ्रष्ट अनुपालना के कारण जो कंप्लीशन सर्टिफिकेट सबमिट करने की प्रोसीजर है, वो न करने के कारण पश्चिम बंगाल में लागू नहीं हुई है। आयुष्मान भारत समेत भारत सरकार की सभी योजनाओं को हम कंप्लीशन सर्टिफिकेट के साथ इंप्लीमेंट कर कर पूरे देश की तरह नरेंद्र मोदी जी का गरीब कल्याण का यज्ञ हम बंगाल में भी शुरू करेंगे।
ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18କୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଆମେ ପଶ୍ଚିମବଙ୍ଗରେ ଚର୍ଚ୍ଚା, ଆଲୋଚନା ଏବଂ ବିବାଦର କଥା ଦେଖୁଥିଲେ, ବିଭିନ୍ନ ଦଳ ତରଫରୁ ଆରୋପ ପ୍ରତ୍ୟାରୋପ ଲଗାଯାଉଥିଲା, କିନ୍ତୁ ଯେମିତି ଭାବରେ ସଂକଳ୍ପ ପତ୍ର, ମ୍ୟାନିଫେଷ୍ଟୋ ସାମ୍ନାକୁ ଆଣିଛି ବିଜେପି ଏବଂ ଏଥିରେ ମହିଳା ଭୋଟ ବ୍ୟାଙ୍କକୁ ପ୍ରାଧାନ୍ୟ ଦିଆଯାଇଛି, ତା ସହିତ ବେକାର ଯୁବକ ଯୁବତୀଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯିବା କଥା ବିଜେପିର ଚାଣକ୍ୟ କହିଛନ୍ତି। ଆପଣ କ'ଣ କେମିତି ଦେଖୁଛନ୍ତି ଏ ମ୍ୟାନିଫେଷ୍ଟୋର ଏସବୁ କଥାକୁ? ମହିଳା ଓ ବେକାରୀଙ୍କ ପାଇଁ ବଡ଼ ଘୋଷଣା କରିଛି ଏଠି ଦଳ ଏବଂ ସଂକଳ୍ପ ପତ୍ରରେ ବିଜେପି ଯେଉଁ ବଡ଼ ଘୋଷଣା କରିଛି, ସେଥିରେ ଘରର ମହିଳା ମୁଖିଆଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବ ବିଜେପି। ବେକାର ଯୁବକ ଯୁବତୀଙ୍କୁ ମଧ୍ୟ 3000 ଟଙ୍କା ପ୍ରଦାନ କରାଯିବ। ଏବଂ କୋଲକାତାରେ ସଂକଳ୍ପ ପତ୍ର ଜାରି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ସରକାର ଆସିଲେ 6 ମାସରେ ବଙ୍ଗଳାରେ ୟୁସିସି ଲାଗୁ ହେବ, ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ ବୋଲି ଶାହା କହିଛନ୍ତି। ସରକାରୀ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ ରହିବ। 5 ବର୍ଷରେ 1 କୋଟି ଚାକିରି ଦେବ ବିଜେପି। ଅନୁପ୍ରବେଶକୁ ନେଇ ଜିରୋ ଟଲରାନ୍ସ ନୀତି କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତା ସହିତ ମହିଳାଙ୍କ ସୁରକ୍ଷାକୁ ଏଠି ପ୍ରାଥମିକତା ଦିଆଯିବ, ସେଥିପାଇଁ ଦୁର୍ଗା ସୁରକ୍ଷା ସ୍କ୍ୱାଡ୍ ଗଠନ କରାଯିବ। ଉତ୍ତର ବଙ୍ଗଳାରେ ହେବ ଏମ୍ସ, ଆଇଆଇଟି ଏବଂ ଆଇଆଇଏମ୍।
ସପ୍ତମ ବେତନ କମିଶନ ଏବଂ ବର୍ଦ୍ଧିତ ଡିଏ ଲାଗୁ କରିବା ନେଇ ମଧ୍ୟ ସିଧାସଳଖ ମ୍ୟାନିଫେଷ୍ଟୋରେ ବିଜେପି ଘୋଷଣା କରିଛି। ଯେଉଁପରି ଭାବରେ ବର୍ତ୍ତମାନ କେନ୍ଦ୍ର ଆଭିମୁଖ୍ୟ ରଖିଛି ଏବଂ ତା ପରବର୍ତ୍ତୀ ସମୟରେ ଯଦି ପଶ୍ଚିମବଙ୍ଗ ନିର୍ବାଚନ କଥା କହିବା, ପଶ୍ଚିମବଙ୍ଗ ନିର୍ବାଚନରେ ମହିଳା ଭୋଟ ବ୍ୟାଙ୍କ କିପରି ବିଜେପି ଖାତାକୁ ଆସିବ, ଅଧିକରୁ ଅଧିକ ଯେଉଁ ସବୁ ସମସ୍ୟା ରହିଛି ସେଠାରେ, ବିଶେଷ କରି ମହିଳାଙ୍କ ସମସ୍ୟା ରହିଛି, ବେକାର ଯୁବକ ଯୁବତୀଙ୍କର ଯେଉଁ ସମସ୍ୟା ରହିଛି, ସେସବୁ ସମସ୍ୟାର ସମାଧାନ ଦିଗରେ ମ୍ୟାନିଫେଷ୍ଟୋରେ ବିଜେପି ବଡ଼ ଘୋଷଣାନାମା ସାମ୍ନାକୁ ଆଣିଛି। ବିଶେଷ କରି ଘରର ମହିଳା ମୁଖିଆଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବ ବିଜେପି। ବେକାର ଯୁବକ ଯୁବତୀଙ୍କୁ ମଧ୍ୟ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ସ୍ୱନିର୍ଭର ହୋଇପାରିବେ, ଆତ୍ମନିର୍ଭର ହୋଇପାରିବେ। ଏବଂ ଅନ୍ୟପକ୍ଷରେ ମହିଳାଙ୍କ ସୁରକ୍ଷା ପାଇଁ ଦୁର୍ଗା ସୁରକ୍ଷା ସ୍କ୍ୱାଡ୍ ଗଠନ ନେଇ ମଧ୍ୟ କହିଛି। ଅନୁପ୍ରବେଶକୁ ନେଇ ଜିରୋ ଟଲରାନ୍ସ ନୀତି ସାମ୍ନାକୁ ଆଣିବ ବିଜେପି। ଉତ୍ତର ବଙ୍ଗଳାରେ ଆଇଆଇଏମ୍ ଏବଂ ତା ସହିତ ଆଇଆଇଟି ଏବଂ ଆଇଆଇଏମ୍ କରାଯିବ। ଏମ୍ସ ସହିତ ସପ୍ତମ ବେତନ କମିଶନ ଏବଂ ବର୍ଦ୍ଧିତ ଡିଏ ଲାଗୁ କରିବା ନେଇ ମଧ୍ୟ ସଂକଳ୍ପ ପତ୍ରରେ ବିଜେପି ବଡ଼ ଘୋଷଣା କରିଛି। 6 ମାସରେ ବଙ୍ଗଳାରେ ୟୁସିସି ମଧ୍ୟ ଲାଗୁ କରାଯିବ। 5 ବର୍ଷରେ 1 କୋଟି ଚାକିରି ଦେବ ବିଜେପି। ଏଠି ପ୍ରମୁଖ ସମସ୍ୟା ହିସାବରେ ମହିଳାଙ୍କ ସମସ୍ୟା ଏବଂ ବେକାର ଯୁବକ ଯୁବତୀଙ୍କର ସମସ୍ୟା ସାମ୍ନାକୁ ଆସୁଛି ଏବଂ ସେହି ସମସ୍ୟାକୁ ଆୟୁଧ କରି ବିଜେପି ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ଚେଷ୍ଟା ଜାରି ରଖିଛି। ସଂକଳ୍ପ ପତ୍ର।